ଖାରବେଳ ନଗରରେ ଆଜି ପୁଣି ଉଚ୍ଛେଦ ଜାରି ରହିବ। ଗତ 20 ବର୍ଷ ହେଲା ସରକାରୀ ଜମି ମାଡ଼ି ବସିଥିବା ବାସୁଦେବ ଅଗ୍ରୱାଲ କମ୍ପାନୀର ବାକି ଥିବା ଜବରଦଖଲ ଭିତ୍ତିଭୂମିକୁ ମାଟିରେ ମିଶାଯିବ। କୋର୍ଟରେ ହାରିଥିଲେ ବି ନିଜର ପ୍ରଭାବ ଖଟେଇ ପୋଲିସକୁ ଗତକାଲି ଅଟକାଇଥିଲେ। ବିଦ୍ୟୁତ କାଟିବା ପାଇଁ ଟାଟା କର୍ମଚାରୀଙ୍କୁ ମନା କରୁଥିଲେ, ହେଲେ ଅଧିକାରୀଙ୍କ ଜିଦ୍ ଆଗରେ ସବୁ ପ୍ରଭାବ ଫେଲ୍ ମାରିଥିଲା। 40 କୋଟିର ସରକାରୀ ଜମି ଜବରଦଖଲ ଉଚ୍ଛେଦ କରାଯାଉଛି ଏବଂ ଆଜି ଆଉ ବାକି ଯାହା କିଛି ରହିଛି ତାହା ବି ମଧ୍ୟ ମାଟିରେ ମିଶାଇ ଦିଆଯିବ ବୋଲି ସୂଚନା ରହୁଛି। ଏବଂ ଇଏ ବର୍ଷ ବର୍ଷ ଧରିକି ସରକାରୀ ଜାଗାରେ ଜବରଦଖଲ କରିକି ନିଜର ସାମ୍ରାଜ୍ୟ ବିସ୍ତାର କରିଥିଲେ ଏବଂ ଯାହା ଇଏ ଚିତ୍ର ବି ଆପଣ ଦେଖୁଛନ୍ତି, ସରକାରୀ ବାବୁଙ୍କୁ ବି ଯେଉଁମାନେ ଉଚ୍ଛେଦ ପ୍ରକ୍ରିୟା ପାଇଁ ଯାଇଥିଲେ ସେମାନଙ୍କୁ ବି ନାଲି ଆଖି ଦେଖାଉଥିଲେ, ନିଜର ପ୍ରଭାବ ବିସ୍ତାର କରିବା ପାଇଁ ଚେଷ୍ଟା କରୁଥିଲେ। ଏବଂ ଖାରବେଳ ନଗରୀ ଯେଉଁଭଳି ଭାବରେ 20 ବର୍ଷ ହେଲାଣି ସରକାରୀ ଜମିକୁ ମାଡ଼ି ବସିଥିଲା ବାସୁଦେବ ଅଗ୍ରୱାଲ କମ୍ପାନୀ ଏବଂ ବାସୁଦେବ ଅଗ୍ରୱାଲ କମ୍ପାନୀ ନିଜର ପାରିବା ପଣିଆ, ନିଜର ଉପର ପର୍ଯ୍ୟନ୍ତ ଚିହ୍ନା ପରିଚୟ, ନିଜର ପହଞ୍ଚର ପ୍ରଭାବ ଦେଖିବା ପାଇଁ ଚାହିଁଥିଲା, କିନ୍ତୁ ଯେଉଁ ଅଧିକାରୀମାନେ ଯାଇଥିଲେ ସେମାନେ ଭ୍ରୁକ୍ଷେପ କରିନଥିଲେ। ଏବଂ ଏ ପୁରା ଦେଖୁଛନ୍ତି ଆପଣ ଯେଉଁଭଳି ଭାବରେ ଏ ଯେଉଁ କମ୍ପାନୀ ଛିଡ଼ା କରାଯାଇଥିଲା ସରକାରୀ ଜାଗାରେ ଛିଡ଼ା କରାଯାଇଥିଲା ଏବଂ ସରକାରୀ କଳର ବି ବ୍ୟବହାର କରାଯାଉଥିଲା ଏବଂ ଅନ୍ୟାନ୍ୟ ଯେଉଁ ସୁବିଧା ସୁଯୋଗ ରହିଛି ତାକୁ ବି ଏମାନେ ନେଇଥିଲେ। ଏସବୁକୁ ବ୍ୟବହାର କରିକି ଏମାନେ ଏଠାରେ ନିଜର ସାମ୍ରାଜ୍ୟ ବିସ୍ତାର କରିଥିଲେ ଏବଂ ବାସୁଦେବ ଅଗ୍ରୱାଲ କମ୍ପାନୀ ନାଁରେ ଗୁରୁତର ଅଭିଯୋଗ ବି ରହିଛି। କୋର୍ଟରେ ଏମାନେ ଏଠାକାର ପୋଜିସନର କେସ୍ ହାରିଛନ୍ତି, କିନ୍ତୁ ନିଜର ପ୍ରଭାବ ଦେଖେଇ ପୋଲିସକୁ ଗତକାଲି ଏମାନେ ଅଟକାଇଥିଲେ ଏବଂ ବିଦ୍ୟୁତ କାଟିବାକୁ ଟାଟା କର୍ମଚାରୀଙ୍କୁ ବି ମନା କରୁଥିଲେ। ହେଲେ ଯେଉଁ ଅଧିକାରୀମାନେ ଏ କାର୍ଯ୍ୟରେ ନିୟୋଜିତ ଅଛନ୍ତି ସେମାନେ ତାଙ୍କର ପ୍ରଭାବୀ କଥା କୁ ଭ୍ରୁକ୍ଷେପ ନ କରିକି ନିଜର କାମ ଆରମ୍ଭ କରିଥିଲେ, ଯେଉଁଥିପାଇଁ କି ବର୍ତ୍ତମାନ ଇଏ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଦ୍ୱିତୀକୃଷ୍ଣ ପହି ରହୁଛନ୍ତି ସିନିୟର ରିପୋର୍ଟର ଆମ ସହିତ। ଦ୍ୱିତୀ, ଆଉ କେତେ ଭାଗ ଆଉ କେତେ ଅଂଶ ରହିଲା ଯାହାକୁ କି ଜବରଦଖଲ ଉଚ୍ଛେଦ କରାଯିବ?
ନିଶ୍ଚିତ ଭାବରେ, କାରଣ ଏଇ ଯୋଉ ଦୃଶ୍ୟ ଦେଖୁଛନ୍ତି, ପାଖାପାଖି 70% ଉଚ୍ଛେଦ ଏଠୁ ଶେଷ ହୋଇସାରିଛି, ଆଉ 30% ଅଛି। 30% କୋଉଠି ନା ଯୋଉଠି ବଡ଼ ପୁରା କଂକ୍ରିଟର ଷ୍ଟ୍ରକ୍ଚର ରହିଛି, ତାକୁ ସେମାନେ ବର୍ତ୍ତମାନ ଭାଙ୍ଗୁଛନ୍ତି ଏବଂ ଦୁଇଟି ଜେସିବି କମ୍ ପଡ଼ିଲା, ବର୍ତ୍ତମାନ ଆଉ ଗୋଟିଏ ପୋକଲେନ୍ ଆସୁଛି ଏବଂ ବର୍ତ୍ତମାନ ତାହାରି ସହାୟତାରେ ୟାକୁ ଭଙ୍ଗାଯିବ। କାରଣ ଇଏ ଯୋଉଠି ବାସୁଦେବ ଅଗ୍ରୱାଲ କମ୍ପାନୀ ଯୋଉଠି ଏଇ ଏମ୍ପାୟାର ଗଠନ କରିଥିଲେ, ଠିକ୍ ବସ୍ତିର କଡ଼ରେ, ଏବଂ ବସ୍ତି ଯେହେତୁ ପାଖରେ ରହିଛି, ପଡ଼ିଲେ କିଛି ବିପଦ ରହିବ। ତେଣୁ ବର୍ତ୍ତମାନ ପୋକଲେନକୁ ଡକାଯାଇଛି ଏବଂ ୟାରି ସହାୟତାରେ ଆଉ କମ୍ ସମୟ ଭିତରେ ୟାକୁ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ ସରିବ। ତ ମୋଟାମୋଟି 70% ଉଚ୍ଛେଦ ଶେଷ ହୋଇସାରିଛି। ଗତକାଲିଠୁ ଉଚ୍ଛେଦ ଆରମ୍ଭ ହୋଇଥିଲା ଆଉ ଆଜି ପ୍ରାୟ ସୂର୍ଯ୍ୟାସ୍ତ ସମୟ ବେଳକୁ ଇଏ ସମ୍ପୂର୍ଣ୍ଣ ଭାବରେ ଶେଷ ହେଇଯାଇଥିବ। ଏ ଯୋଉ ସିଏମସିର ସମସ୍ତ ଅଧିକାରୀ ଏଇଠି ଉପସ୍ଥିତ ଅଛନ୍ତି, ଜି ଡିପାର୍ଟମେଣ୍ଟର ଡେପୁଟି ଡାଇରେକ୍ଟର ଅଛନ୍ତି, ତା ସହିତ ବିଡିଏ, ବିଏମସି ର ସବୁ ବରିଷ୍ଠ ପଦାଧିକାରୀ, ପୋଲିସର ମଧ୍ୟ ଉପସ୍ଥିତି ଏଇଠି ରହିଛି। ଆଉ ଅଳ୍ପ ସମୟ ଭିତରେ ୟାର ଯୋଉ ଉଚ୍ଛେଦ ରହିଛି, ଉଚ୍ଛେଦ ସମ୍ପୂର୍ଣ୍ଣ ଭାବରେ।
ଇଏ ପୁଣି ଆଜିର ପର୍ଯ୍ୟାୟ କାମ ବି ଆରମ୍ଭ ହୋଇଛି। ଦ୍ୱିତୀୟ ଆମକୁ ଯାହା ସୂଚନା ଦେଉଛନ୍ତି, ବୁଲଡୋଜର ବିଡିଏର ବର୍ତ୍ତମାନ ଚାଲିଛି ଏବଂ ଯେଉଁଭଳି ଭାବରେ ଯେଉଁ 40 କୋଟିର ସରକାରୀ ଜାଗା ବର୍ତ୍ତମାନ ସରକାରୀ ଖାତାକୁ ଫେରୁଛି ଏବଂ ଏଥିରେ ବର୍ଷ ବର୍ଷ ଧରିକି ଏମାନେ ସବୁ ଫ୍ୟାସିଲିଟିଜ୍ ସହିତ ଏଠାରେ ନିଜର କମ୍ପାନୀ ଚଳାଇଥିଲେ ଏବଂ ନିଜର ପ୍ରଭାବୀ କଥାବାର୍ତ୍ତା କରି ନିଜର ପାରିବା ପଣିଆକୁ ଦେଖାଉଥିଲେ। ଦ୍ୱିତୀୟ, ଯଦି ଆପଣ ଶୁଣିପାରୁଛନ୍ତି ଏବଂ ଯେଉଁ ବାରମ୍ବାର ଅସୁବିଧା ସୃଷ୍ଟି କରିବା ପାଇଁ କମ୍ପାନୀ ତରଫରୁ ଚେଷ୍ଟା କରାଯାଉଥିଲା ସେ ବାବଦରେ କ'ଣ ସୂଚନା? ଦ୍ୱିତୀୟ, ଶୁଣିପାରୁଛନ୍ତି ଆପଣ?
ନିଶ୍ଚିତ ଭାବରେ
ଆମେ ଚେଷ୍ଟା କରୁଛୁ ଦ୍ୱିତୀଙ୍କୁ ଆଉ ଥରେ ଯୋଗାଯୋଗ କରିବା ପାଇଁ, କାହିଁକିନା ଇଏ ପ୍ରକ୍ରିୟା ବର୍ତ୍ତମାନ ପ୍ରାୟ ଯଦି ଆଜିର କଥା କହିବା ତାହେଲେ ବାକି ଯେତିକି ଅଂଶ ବାକି ଅଛି ତାକୁ ହୁଏତ ଆଜି ଉଚ୍ଛେଦ ପ୍ରକ୍ରିୟା ଭିତରେ ସାମିଲ କରାଗଲା ପରେ ଇଏ ଉଚ୍ଛେଦ ପ୍ରକ୍ରିୟା ସରିଯାଇପାରେ। କିନ୍ତୁ ଇଏ ବ୍ୟକ୍ତି, ଇଏ କମ୍ପାନୀ, ଯେଉଁ କମ୍ପାନୀ ନାଁରେ, ଅଗ୍ରୱାଲ କମ୍ପାନୀ ନାଁରେ ଏତେ ବଡ଼ ଅଭିଯୋଗ ରହିଛି କି ଏମାନେ ବର୍ଷ ବର୍ଷ ଧରିକି ଏଠାରେ ନିଜର ସାମ୍ରାଜ୍ୟ ବିସ୍ତାର କରିଥିଲେ ଏବଂ ଲୋକଙ୍କୁ ଡରେଇ ଧମକେଇ ସରକାରୀ ଜାଗାକୁ ନିଜ କବ୍ଜାକୁ ନେଇଥିଲେ ଏବଂ ଏବେ ବି ଯେତେବେଳେ ଜବରଦଖଲ ଉଚ୍ଛେଦ ପାଇଁ ନୋଟିସ୍ ଆସି ସାରିଥିଲା ତାକୁ ବି ଭ୍ରୁକ୍ଷେପ କରୁନଥିଲେ, କିନ୍ତୁ ଯେଉଁ ଅଧିକାରୀମାନେ ଯାଇଥିଲେ ଏବଂ ପୋଲିସ ଉପରେ ମାନେ ଟିକେ ପ୍ରଭାବ ବିସ୍ତାର କରିବା ପାଇଁ ଚେଷ୍ଟା କରୁଥିଲେ, ପୋଲିସ କିନ୍ତୁ ଶୁଣି ନାହିଁ। ଏବଂ ଆପଣ ଦେଖିପାରୁଛନ୍ତି ଜବରଦଖଲ ଉଚ୍ଛେଦ ଅଭିଯାନ ଆରମ୍ଭ କରାଯାଇଥିଲା, ଆଜି ବି ଏହା ଚାଲିଛି।